କାଲି ଚର୍ଚ୍ଚିକା ସାହିରେ ଏକ ନାଗସାପ ଫସିଥିବାର ଖବର ଆସିଥିଲା, କିନ୍ତୁ ତାପରେ ସେ କିଛି ଯୋଗାଯୋଗ କରିନଥିଲେ। ପରେ ଶୁଭେନ୍ଦୁ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲେ। ଶୁଭେନ୍ଦୁ ସାର୍ ଆମକୁ କହିଲେ ଯେ ଆକ୍ଚୁଆଲି ଏକ ଲାଟ୍ରିନ୍ ଭିତରେ ସାପଟି ଫସିଥିବାର ଫଟୋ ସେ ପାଇଛନ୍ତି। ଆମେ ଆଜି ସକାଳେ ଆସିକି ଯେତେବେଳେ ଏଇ ଜାଗାରେ ପହଞ୍ଚିଲୁ, ଆମେ ଦେଖିଲୁ ଏକ ଇଣ୍ଡିଆନ୍ ଲାଟ୍ରିନ୍ରେ ନାଗସାପଟି ଫସିକି ରହିଛି ଏବଂ ସାପଟି କାଢ଼ିବା ପାଇଁ ବି ଚେଷ୍ଟା କଲୁ, ସାପଟି ସହଜରେ ବାହାରିଲା ନାହିଁ। କିନ୍ତୁ ଲାଟ୍ରିନ୍ର ଚାରିପଟ ଆମେ ଖୋଳିବାକୁ ପଡ଼ିଲା, ଖୋଳିକି ଆମକୁ କିଛି ସ୍ପ୍ରେ କରିବା ପାଇଁ ପଡ଼ିଲା। ତାପରେ ନାଗସାପଟି ଟିକେ ତାପରେ ଏଥିରେ ବାହାରିଲା। ତାପରେ ଆମର ଯିଏ ସହଯୋଗୀ ଦୁର୍ଗା ମାଧବ, ସେ ସାପଟିକୁ ଲାଙ୍ଗୁଡ଼ଟିକୁ ଧରିକି କାଢ଼ିବା ପାଇଁ ଚେଷ୍ଟା କରିଥିଲେ। ସାପଟିକୁ ଧରିକି ତାପରେ ଆମେ ସୁରକ୍ଷିତ ଭାବରେ ସେଠୁ ବାହାର କରିଦେଇଛୁ ଏବଂ ସାପଟିକୁ ଆମେ ଏବେ ନେଇକି ଛାଡ଼ିଦେଇଛୁ।